ସୁନାବେଶ ରେ ଦର୍ଶନ ଦେଲେ ରଥାରୂଢ ମହାପ୍ରଭୁ। ସୁନାବେଶ ଦେଖିବା ପାଇଁ ପ୍ରାୟ 15 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ। ସହରରେ ଥିବା ସମସ୍ତ ପାର୍କିଂ ଗୁଡ଼ିକରେ ଗାଡ଼ି ଦିନ 2ଟା ସୁଦ୍ଧା ଭର୍ତ୍ତି ହୋଇଯାଇଛି। ପୁରୀରେ ଗତକାଲି ସିଂହଦ୍ୱାରରେ ତିନି ରଥ ଲାଗିଯିବା ପରେ ଶ୍ରୀଜୀଉମାନଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନଙ୍କ ପ୍ରବଳ ଭିଡ଼ ହୋଇଥିଲା। ଆଜି ରଥ ଉପରେ ଶ୍ରୀଜୀଉମାନଙ୍କ ମଙ୍ଗଳ ଆଳତୀ, ଅବକାଶ, ସକାଳ ଧୂପ ଆଦି ଅନୁଷ୍ଠିତ ହୋଇଥିଲା। ରଥ ଉପରେ ମଧ୍ୟାହ୍ନ ଧୂପ ନୀତି ଶେଷ ହେବା ପରେ ଶ୍ରୀଜୀଉମାନଙ୍କର ସୁନାବେଶ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଶ୍ରୀମନ୍ଦିର ଭିତରେ ଥିବା ବାହାର ଭଣ୍ଡାର ଘରୁ ଭଣ୍ଡାର ମେକାପ, ସୁନାବେଶ ପାଇଁ ଆବଶ୍ୟକ ଥିବା ଅଳଙ୍କାର ସବୁ ଭେଷ ପାଇଁ ନେଇଥିଲେ। ଶ୍ରୀ ବିଗ୍ରହମାନଙ୍କୁ 138 ପ୍ରକାରର ରତ୍ନ ଖଚିତ ଅଳଙ୍କାରରେ ବିଭୂଷିତ କରାଯାଇଥିଲା। ରଥ ଉପରେ ଦୈତପତି ସେବାୟତ, ପୁଷ୍ପାଳକ ଖୁଣ୍ଟିଆ ସେବାୟତ ଓ ଅନ୍ୟାନ୍ୟ ସେବାୟତମାନେ ଶ୍ରୀଜୀଉମାନଙ୍କୁ ସୁନାବେଶରେ ସଜ୍ଜିତ କରାଇଥିଲେ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ କିରଟ, ଶ୍ରୀପୟର, ଶ୍ରୀଭୁଜ, ସ୍ୱର୍ଣ୍ଣଚକ୍ର, ରୌପ୍ୟ ଶଙ୍ଖ, ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗରା ମାଳି, କଦମ୍ବ ମାଳି, ବାହାଡ଼ା ମାଳି ଆଦି ଲାଗି କରାଯାଇଥିଲା। ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କୁ କିରଟ, ଶ୍ରୀପୟର, ଶ୍ରୀଭୁଜ, ହଳ ମୁଳସ, ହଳ ମୁସଳ, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, କଦମ୍ବ ମାଳି, ବାହାଡ଼ା ମାଳି, ବାଘନଖି ମାଳି, ସେବତୀ ମାଳି, ତିଳକ ଚନ୍ଦ୍ରିକା, ଝୋବା ଖଣି, ତ୍ରିଖଣ୍ଡିକା ଅଳଙ୍କାର ଆଦି ଲାଗି କରାଯାଇଥିଲା। ଦେବୀ ସୁଭଦ୍ରାଙ୍କୁ କିରୀଟ, କାନ, ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ, ଘାଗେଡ଼ା ମାଳି, ସେବତୀ ମାଳି, କଦମ୍ବ ମାଳି ଆଦି ଲାଗି କରାଯାଇଥିଲା। ମହଣ ମହଣ ସୁନା ଓ ରତ୍ନ ଖଚିତ ଅଳଙ୍କାରରେ ଭୂଷିତ ହୋଇ ଶ୍ରୀଜୀଉମାନେ ରଥ ଉପରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥିଲେ। ଶ୍ରୀମନ୍ଦିରର ଶ୍ରୀଜୀଉମାନେ ରତ୍ନ ସିଂହାସନ ଉପରେ ଚାରିଥର ସୁନାବେଶ ହୋଇଥିବା ବେଳେ ରଥ ଉପରେ ଗୋଟିଏ ଦିନ ମହାପ୍ରଭୁ ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆଜିର ଏହି ସୁନାବେଶ ପାଇଁ ପୁରୀ ସହରରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଛି। ଶ୍ରଦ୍ଧାଳୁ ଭକ୍ତମାନେ ମାର୍କେଟ ଛକଠାରୁ ଲମ୍ବା ଧାଡ଼ିରେ ବାରିକେଡ ମଧ୍ୟ ଦେଇ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଦର୍ଶନ କରିଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବା ସହ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଝିପିଝିପି ବର୍ଷା ସତ୍ତ୍ୱେ ଶ୍ରଦ୍ଧାଳୁମାନଙ୍କର ଲମ୍ବା ଧାଡ଼ି ଲାଗି ରହିଥିଲା। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।